ବୁଢ଼ାବଳଙ୍ଗରେ ବନ୍ୟା ଆସିଲେ ପ୍ରଥମେ ପ୍ରଭାବିତ ହୁଏ ବାଲେଶ୍ୱର ବଇଞ୍ଚା ପଞ୍ଚାୟତ। ହେଲେ ଦୁଃଖର ବିଷୟ, ତୁଟାପାଳ ଗାଁ ବୈଷ୍ଣବ ସାହି ଲୋକଙ୍କ ପାଖରେ ପହଞ୍ଚି ପାରେନି ସହାୟତା। ବନ୍ୟା ପରେ ଭୋକ ଉପାସରେ ରହୁଥିବା ଲୋକ ପୁଣି ଅଣ୍ଟା ସଳଖିବାକୁ ପ୍ରସ୍ତୁତ ହେଉଛନ୍ତି। ବାଲେଶ୍ୱରରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।
ବୁଢ଼ାବଳଙ୍ଗ ଛାତିରେ ଯେତେବେଳେ ବନ୍ୟା ଆସେ, ପ୍ରଥମେ ବାଲେଶ୍ୱର ସଦର ବ୍ଲକର ବଇଁଚା ପଞ୍ଚାୟତର ତୁଟାପାଳ ଗାଁ ବିଶେଷ ମାତ୍ରାରେ ପ୍ରଭାବିତ ହୁଏ ଏବଂ ପ୍ରଥମେ ସେଠାକାର ଲୋକମାନେ ପ୍ରଭାବିତ ହୁଅନ୍ତି। ଯେତେବେଳେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଲା, ବନ୍ୟା ଦ୍ୱାରା ଲୋକଙ୍କର ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଲୋକମାନେ ଏବଂ ସେମାନଙ୍କର ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ଲୋକମାନେ କେତେ ସରକାରୀ ସହାୟତା ପାଇଛନ୍ତି, ପ୍ରଶାସନିକ ସହାୟତା ପାଇଛନ୍ତି ନା ନାହିଁ, ତାଙ୍କର ପ୍ରତିକ୍ରିୟା ନେବା।
କୌଣସି କେହି ସାହାଯ୍ୟ କରିନାହାନ୍ତି ଆମକୁ। ପାଣି ବୁଡ଼ିଲା, କୌଣସି ସାହାଯ୍ୟ କରିନାହାନ୍ତି। ଆମେ ପିଣ୍ଡାରେ ବସି ଆଉ କନ୍ଦା କଟା କରି ବଇଛେ, କୌଣସି ସାହାଯ୍ୟ ମିଳିନି।
ଜଣେଇନାହାନ୍ତି କାହାକୁ?
ଜଣେଇଦେଲେ କିଏ ଆଇଲେନି।
ଖାଦ୍ୟ, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ମଧ୍ୟ ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ହେଇଥିଲା, ଆପଣଙ୍କ ପାଖରେ ପହଞ୍ଚିଲା ନାହିଁ?
କୌଣସି ପହଞ୍ଚୁନି। କୌଣସି ସାରା ଆମ ପାଖରେ କୌଣସି ପହଞ୍ଚୁନି। ଯେତେ ଡାକିଲେ କେହି ଆଇଲେନି। ଯାହା ଫୋନ୍ କଲେ ସରପଞ୍ଚ ଭାବେ ଆଇଲେନି।
ଆମ ଘର ଚାରିପଟେ ପାଣି, ବାହାର ପାଣି, ଏତେ ପାଣି, ଓହ୍ଲେଇ ପାରୁନା, ପିଣ୍ଡାରେ ବଇଛେ। ସେରୁ ପିଣ୍ଡାରେ ବଇଛେ। ଆଉ ଖାଇ ତ ପାଉନା କିଛି, ଆଉ ଖାଇବି କିଛି ନାହିଁ। ଏ ପାଣିଆ ଛାଡ଼ିଗଲା ପରେ ଇଟା ଚୁଲି କରିକି ସେରୁ କରିକି ରାନ୍ଧିକି ଖାଇଲେ, ଆଉ କିଛି ନାହିଁ। ଚାରିକଡ଼ିଆ ପାଣି, ଆମେ ଘରୁ ବାହାରି ପାରୁନା, ଆମେ ଏଇ ବାହାରେ ଏତେ ପାଣି, ଆମେ କିଛି କରିବା ଆଉ।
ଆଚ୍ଛା, ଯେଉଁ ଡଙ୍ଗାରେ ବୁଲିକି ଖାଦ୍ୟ ଯୋଗା ହେଉଥିଲା ଲୋକଙ୍କୁ?
ଆସିନି। ଡଙ୍ଗାର ପଛେ ସିଆଡ଼େ ଦେଲେ ନେଇକି, ନଞ୍ଚ ଫଞ୍ଚ ବି ସେ ନଞ୍ଚ ଆସିକି ସିଆଡ଼େ ଦେଲେ, ଏଠିକି ଦେଲେନି।
କିଛି ସହାୟତା ଆମକୁ ଆସିନି। ରିଲିଫ ଆଜ୍ଞା, ମୁଠେ ଚୁଡ଼ା ବି ଦେଇନାହାନ୍ତି ଖାଇବା ପାଇଁ।
କହୁଛନ୍ତି?
ଆମେ ଭୋକ ଉପାସର ଆଉଳ ପାଉଳ ହେଉଛି, ମିଳିଲେ ତ ଖାଇବୁ, କିଛି ଖାଇବାର ନାହିଁ, ଆମେ ଭୋକିଲା ରହିଛି ସେମିତି।
ମୁଁ କିଛି ଆସିନାହିଁ ଆମ ଏ ଗାଁକୁ ଟୋଟାଲ୍ କେହି ଅନଉନାହାନ୍ତି। ଏମ୍ଏଲ୍କୁ ଫୋନ୍ ମାରିଲେ, ସରପଞ୍ଚ ଫୋନ୍ ମାରିଲେ, ଆହୁରି ଏମ୍ଏଲ୍ ତଳ କର୍ମଚାରୀ ତାଙ୍କୁ ଫୋନ୍ ମାରିଲେ, ହଁ ଦେଖିବା, ହଁ ଦେଖିବା କହି ବୋଟ ଫୋଟ ନାହିଁ। ରାତିରେ ଘରକୁ ପାଣି ପଶିବା ଟାଇମ୍ର ଯାହା ପାଣି ଛାଡ଼ିଗଲା ଟିକେ, ଯାହା ସେ ଘରେ ରହିଲେ ଆମେ। ଏତେ ଆମ କିଛି ଟୋଟାଲ୍ କେହି ଏଠି ମାନେ ଅନଉନାହାନ୍ତି କେହି।
ନା, ଘର ଦ୍ୱାର ଲୋକ ବହୁତ ପାଇନାହାନ୍ତି, ଆଉ ଏକର ରାନ୍ଧି କରି ଖାଇପାରୁନାହାନ୍ତି। ଘରେ ବି ଓଦା, ଚୁଲି ବାହାରେ ବସିକି ଜାଳୁଛନ୍ତି ଲୋକ ବି। ଏଇର ହିଞ୍ଚି ନେଉଛନ୍ତି କି ଆମ ସାହିଟା ସାରା ଏଇର ସବୁ ଘର ଦ୍ୱାର ସବୁ ବୁଡ଼ି ହେଇଛି। ସେ ରାନ୍ଧି ବାଢ଼ି ଖାଇପାରୁନାହାନ୍ତି, ପାଲ ଫାଲ ଗୋଟେ କିଛି ମିଳିପାରୁନି, ଏଇ କଥା ଆଉ।
ସେମାନଙ୍କର ଘର ଭାଙ୍ଗିଛି, ବନ୍ୟା ଦ୍ୱାରା ସେମାନଙ୍କର କାନ୍ଥ ମଧ୍ୟ ପଡ଼ିଯାଇଛି, ସେମାନେ ଭୋକିଲା ରହିଛନ୍ତି, କିନ୍ତୁ ସେମାନଙ୍କୁ ପ୍ରଶାସନର ରିଲିଫ ଗୋଟିଏ ମୁଠେ ମଧ୍ୟ ଚୂଡ଼ା ସେମାନଙ୍କ ପାଖରେ ପହଞ୍ଚି ନଥିବା ସେମାନେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।